ଯୌତୁକ ଯୁୟୀରେ ଜଳିଗଲେ ଆଉ ଏକ ସଦ୍ୟ ବିବାହିତା ନବବଧୂ। ଅମାନବିକ, ଅତ୍ୟାଚାରୀ, କୁସଂସ୍କାରୀ, ଲୋଭୀ ମନୋବୃତ୍ତି, ଦୁର୍ବ୍ୟବହାର ସ୍ୱାମୀର ଅକଥନୀୟ ନିର୍ଯାତନା ଓ ମାଡ଼ମରା ଯୋଗୁଁ ଲିଭିଗଲା ଜୀବନଦୀପ ସଦ୍ୟ ବିବାହିତ ନବବଧୂର। ରାଉରକେଲା ସହରସ୍ଥିତ ପାନପୋଷ ସଂଲଗ୍ନ ଆଇଟିଆଇ ଛକର ତ୍ରିନାଥ ମନ୍ଦିର ନିକଟସ୍ଥ ବାସିନ୍ଦା ରଶ୍ମିତାରିଣୀ ଲାକ୍ରା ଗତ 23/6/2023ରେ ଭୁବନେଶ୍ୱର ସ୍ଥିତ ଅଶୋକ ନଗର ସଂଲଗ୍ନ ୟୁନିଟ୍ 2 ଆଇଭିଏ 314ର ବାସିନ୍ଦା ଗୌରୀଶଙ୍କର ଦଳେଇଙ୍କୁ ବିବାହ କରିଥିଲେ। ବିବାହ ସମୟରେ କନ୍ୟାପିତା ଜ୍ୱାଇଁଙ୍କୁ ସୁନା ମୁଦି, ଚେନ୍ ସହିତ ସୁନାର ବ୍ରେସଲେଟ୍ ଏବଂ 1.5 ଲକ୍ଷ ଟଙ୍କା ଦେଇଥିଲେ। ନିଜ ଝିଅକୁ ସମସ୍ତ ପ୍ରକାରର ସୁନା ଅଳଙ୍କାର ସହ ସମସ୍ତ ପ୍ରକାରର ଦାମୀ ଆସବାବପତ୍ର ଦେଇ ବିଦା କରିଥିଲେ। ବିବାହ ପରେ ଉଭୟ ଯାଇ ବାଙ୍ଗାଲୋରରେ ରହୁଥିଲେ। ତେବେ ଯୌତୁକ ଲୋଭୀ ଏତିକିରେ ସନ୍ତୁଷ୍ଟ ହୋଇନଥିଲେ, ବରଂ ଗୋଟିଏ ଭଲ କାର୍, ବାଙ୍ଗାଲୋରରେ ଏକ ବଙ୍ଗଳା ଓ 5 ଲକ୍ଷ ଟଙ୍କା ନଗଦ ରାଶି ଆଣିବା ପାଇଁ ରଶ୍ମିତାରିଣୀଙ୍କ ଉପରେ ଅକଥନୀୟ ଅତ୍ୟାଚାର ଚଳାଇଥିଲେ। ଗୌରୀଶଙ୍କର ବାଙ୍ଗାଲୋରରେ ଏକ ଝିଅ ସହିତ ଅବୈଧ ସମ୍ପର୍କ ରଖି ରଶ୍ମିତାରିଣୀକୁ ଅତ୍ୟାଚାର କରୁଥିଲେ। ଅମାନବିକତାର ନିର୍ଯାତନା ଦ୍ୱାରା ପରିଶେଷରେ ଜୀବନ ହାରି ଦେଇଥିଲେ ସଦ୍ୟ ବିବାହିତା ନବବଧୂ। ଗୌରୀଶଙ୍କର ଅତ୍ୟଧିକ ଲୋଭରେ ଅନ୍ଧ ହୋଇ ବାଡ଼େଇ ବାଡ଼େଇ ରଶ୍ମିତାରାଣୀକୁ 16/8/2023ରେ ଜୀବନରୁ ମାରିଦେଇଥିବା ନେଇ ତାଙ୍କ ଭାଇ ଅଭିଯୋଗ କରିବା ସହିତ ବାଙ୍ଗାଲୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ବାଙ୍ଗାଲୋର ପୋଲିସ ଗୌରୀଶଙ୍କରକୁ ବିଭିନ୍ନ ଦଫାରେ ଗିରଫ କରିବା ସହ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଏଭଳି ଯୌତୁକ ଲୋଭୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମୃତା ରଶ୍ମିତାରାଣୀଙ୍କ ପରିବାରବର୍ଗ। ରାଉରକେଲା ପାନ୍ଥନିବାସରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପରିବାର ଲୋକେ ସମସ୍ତ ତଥ୍ୟ ପ୍ରଦାନ କରି
ମୁଁ ଧନବୀର କୁମାର ଦାସ, ତାଳଚେର ରହୁଛି। ସେ ମୋ ଶାଳୀ ରୀତା, ରଶ୍ମିତା ରାନୀ ହେଲା, ତାର ବାହାଘର ଜୁନ୍ 23 ଜୁନ୍ 2023ରେ ହେଇଥିଲା। ଆଉ ବାଙ୍ଗଲୋରରେ ସେ ମାନେ ତାକୁ ମାରିଦେଲେ ନେଇକି ଯୌତୁକ ଇଏରେ ହେଲା। ଆଉ ଆମେ ଯାଇ ହଁ, ଘଟଣା ହେଲା ଯେ ତାକୁ ନେଇକି ଗଲେ ସେଇଠୁ ବାଙ୍ଗଲୋର ହିଁ ତାର ଡେଥ୍ ହେଲା। ତା ଶାଶୁ ମୋତେ 16 ତାରିଖ ସନ୍ଧ୍ୟାବେଳେ ମୋତେ ଫୋନ୍ କଲେ ରାତି 12:30ରେ ଯେ ଆସ ଆଉ ତମ ଯେଉଁ ଶାଳୀ ସେ କ'ଣ ମେଡ଼ିକାଲ ଆଡ଼ମିଟ୍ ଅଛି, ତା ମୋ ପୁଅ ସେନ୍ସଲେସ୍ ହେଇଯାଉଛି। ତା ସାଙ୍ଗ ମୋତେ ଫୋନ୍ କଲା ଯେ ସେ ଆଡ଼ମିଟ୍ ଅଛି କହିକି। ତ ମୁଁ କହିଲି ନାଇଁ, ମୁଁ ତ ଥାର୍ଡ଼ ପାର୍ଟି, ମୁଁ କାହିଁକି ଇଏ କରିବି, ତାଙ୍କ ପୁଅମାନଙ୍କୁ କୁହନ୍ତୁ ନା ଆପଣ କୁହନ୍ତୁ ପୁଅକୁ ଆଉ ତୁମେ ଚାଲ କହିକି। ତାପରେ ମୁଁ ମୋ ଶଳାକୁ ଫୋନ୍ କଲି, ଭଦ୍ରକ ରହୁଛି, ତାକୁ ଫୋନ୍ କଲି ତୁମେ ଆସ ଆଉ ମୁଁ ଇଆଡ଼ୁ ଭୁବନେଶ୍ୱର ଯାଉଛି। ମୁଁ ତାଳଚେରରୁ ଭୁବନେଶ୍ୱର ପଳେଇଲି। ସନ୍ଧ୍ୟାବେଳେ ରାତିରେ ହିଁ ମୋ ଶଳା ରାଉରକେଲାରୁ ବାହାରିଲା ୟା ପାଇଁ, ଭୁବନେଶ୍ୱର ପାଇଁ। ଫାର୍ଷ୍ଟ ଫ୍ଲାଇଟ୍ରେ ମୁଁ ବାଙ୍ଗଲୋର ଗଲି। ତା ଶାଶୁ ବି ମୋ ସାଙ୍ଗରେ ଗଲେ, ସେ ଝିଅର ଶାଶୁ ବି ମୋ ସାଙ୍ଗରେ ଗଲେ। ଦୁଇ ଜଣ ବାଟରେ ତାଙ୍କୁ ପଚାରିଲି କ'ଣ ହେଇଛି, ନାଇଁ ସେ ଝଗଡ଼ା ହେଇକି ତାଙ୍କର ବୋଧେ ମାରପିଟ ହେଇଛନ୍ତି, ସେ ଆଡ଼ମିଟ୍ ଅଛି। ମୁଁ କହିଲି ନାଇଁ, କ'ଣ କିଛି ବିଷ ଫିଷ ଖାଇ ଦେଇଛି? ବୋଲେ ନାହିଁ, ସେମିତି ନାହିଁ, କିଛି ନାହିଁ। ତ ମୁଁ କହିଲି କ'ଣ ରସି ଫସି ଦେଇଛି? ନା ହଁ, ସେଇଭଳିଆ ଲାଗୁଛି। ତାପରେ ଏୟାରପୋର୍ଟ ଓହ୍ଲାଇଲା ପରେ ସେ ମୋତେ କହିଲା ଯେ ନାଇଁ, ସେ ଏକ୍ସପାୟାର କରିଯାଇଛି। ତ ତାପରେ ଥାନା ଗଲା ବେଳକୁ ଥାନାବାଲା କହିଲେ ନାଇଁ, ତାଙ୍କର ପୁଅ ଭାଇକୁ କାହାକୁ ଡାକ। ତ ତା ଭାଇ ଆସିଲା 7:30 ବେଳେ। ତାପରେ
ବାବୁ ଆରେଷ୍ଟ ହେଇଛି?
ହଁ, ବାବୁ ଆରେଷ୍ଟ ଅଛନ୍ତି। ସେଇଦିନ ହିଁ ସେ ଡେଥ୍ ବଡି ନେଇକି ମାନେ ହସ୍ପିଟାଲ ଯାଇ ଦେଇଛନ୍ତି। ସେମାନେ କହିଲେ ନା ଏଇଟା ଡେଥ୍ ହେଇଯାଇଛି କହିକି। ତାପରେ ତାକୁ ଆରେଷ୍ଟ କଲେ। ସେ ଥାନାବାଲାକୁ ଫୋନ୍ କଲେ କି ମେଡ଼ିକାଲ ବାଲା। ପିଲାର ନାଁଟା ହେଉଛି ଗୌରୀଶଙ୍କର ଦଲାଇ। ତାଙ୍କ ବାପା ନାଁ ହେଉଛି ପ୍ରଦୀପ କୁମାର ଦଳେଇ। ତାଙ୍କ ମାଆଙ୍କର ନାଁ ହେଉଛି ସୀତାରାନୀ ଦେଇ ଦଳେଇ, ସୀତାମଣି ଦଳେଇ। ସେ ରହୁଛନ୍ତି ଭୁବନେଶ୍ୱର ୟୁନିଟ୍ 2ରେ। ସେ ତାଙ୍କ ମା ଚାକିରି କରୁଛନ୍ତି ସେକ୍ରେଟାରୀରେ, କ୍ଲାସ୍ 2 ଅଫିସର ଅଛନ୍ତି। ଆଉ ରମା ଦେବୀରେ ତାଙ୍କ ବାପା ସର୍ଭିସ୍ କରୁଥିଲେ, ସେ ରିଟାୟାର ହେଇଗଲେଣି।
ଆଜ୍ଞା, ସେ ଆମକୁ ଲାଗୁଛି ସେ ମାରିଦେଇଛନ୍ତି ତାକୁ, ସେ ଯୌତୁକ ପାଇଁ ମାରିଦେଇଛନ୍ତି। ଅଷ୍ଟମଙ୍ଗଳାରେ ସେ ଆସିଥିଲା ଝିଅ, ସେତେବେଳେ ସେ ଶାଶୁକୁ କହିଲା ଯେ 5 ଲକ୍ଷ ଟଙ୍କା ମାଗୁଛନ୍ତି ଆଉ ତୁମେ ଯାହା ଦେଇଛ ସେ ସନ୍ତୁଷ୍ଟ ନାହାନ୍ତି ସେ, ଆଉ ଗୋଟେ କାର୍ ଦିଅ ଆଉ ଗୋଟେ ଫ୍ଲାଟ୍ ଦେବ ବାଙ୍ଗାଲୋରରେ। ଇଏ କହିଲେ ମୋ ପାଖରେ ତ ପଇସା ଫଇସା ନାହିଁ। ଆଉ ସେ ଯେଉଁ ଗିଫ୍ଟ ପଇସା ମିଳିଥିଲା ସେଥିରୁ 1.5 ଲକ୍ଷ ଟଙ୍କା ପୁଅକୁ ଦେଲେ, ଗୋଟେ ମୁଦି ଦେଲେ। ଆଉ ତାପରେ ତ ସେ ଯାଇଛି। ଆଉ ଆମେ ଚାହୁଁଛୁ ଯେମିତି ସେ ନେଇକି ତାକୁ ମାରିଛନ୍ତି, ତାକୁ ଆମକୁ ନ୍ୟାୟ ଦରକାର। କମ୍ ସେ କମ୍ ସେ ପିଲା ଦଣ୍ଡ ହଉ, ଦଣ୍ଡ ପାଉ ସେ। ହଁ, ପୋଲିସ ବାଲା କୋଅପରେଟ୍ କଲେନି ଆମକୁ ସେଠି। କିଏ ଜାଣେ, କହି ହେଉନି। ସେ ଆମକୁ ଏତେ ଆମେ ଯେତେ ବି କଲା ଆମକୁ କୋଅପରେଟ୍ କରୁନଥିଲେ, ତାଙ୍କୁ କୋଅପରେଟ୍ କରୁଥିଲେ ସେ ପୁଅ ଘର ଲୋକ। ହଁ, ସେ ତାର ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଥିଲା ସେ ଗୋଟେ ଝିଅ ସାଙ୍ଗରେ, ସେଇଟା ଆମେ ଏଫଆଇଆର୍ ମେନସନ୍ କରିଛୁ। ସେ ଝିଅ ନିଜେ ତା ବଡ଼ ଭଉଣୀକୁ, ମୋ ମିସେସ୍କୁ ଦେଇଥିଲା ତାର ଚାଟ୍ ଗୁଡ଼ା ସ୍କ୍ରିନସଟ୍ କରିକି, ତା ଫଟୋ। ହଁ, ସେଇଟା ମୁଁ ସେଇଠି ବାଙ୍ଗାଲୋର ପୋଲିସକୁ ଦେଖେଇଲି। ସେ ତା ନାଁଟା ଲେଖୁନଥିଲେ। ତାପରେ ଯେତେବେଳେ ମୋତେ କହିଲେ ପ୍ରୁଫ୍ କ'ଣ ଅଛି, ମୁଁ କହିଲି ତା ଫଟୋ ଦେଖେଇଲି, ତା ଚାଟ୍ ଦେଖେଇଲି। ତାପରେ ସେ ଏଫଆଇଆର୍ରେ ମେନସନ୍ କଲେ ସେ। ହଁ, ସେ ଡାଉରି ମାଗୁଥିଲା ନା। ଫାଷ୍ଟ ଯେତେବେଳେ ବାହାଘର ସେ ସମୟ ସେ ମାଗିନାହାନ୍ତି କିଛି, ନାହିଁ ଦରକାର, ଆମକୁ କିଛି ଦରକାର ନାହିଁ କହିଲେ। ତାପରେ ଲାଷ୍ଟରେ ଧୀରେ ଧୀରେ ସେ ତାଙ୍କର ଏଇଟା ବାହାରିଲା ଆଉ ଯେ ଆମକୁ ସବୁ ଜିନିଷ ସବୁ ଦିଆହେଇଛି, ଏ ଟୁ ଜେଡ଼୍ ଜିନିଷ ଦିଆହେଇଛି ତାଙ୍କୁ। ବର୍ଷର ତାଙ୍କ ରାସନ ସେ ଦୁଇ ଜଣ ଯଦି ବର୍ଷେ ଖାଇବେ ସେତିକି ରାସନ ବି ଦିଆହେଇଛି। ଆଉ ସବୁ ତ ଦିଆହେଇଛି। ଆଉ ରାଉରକେଲାରେ ସେ ମନ୍ଦିରରେ ହେଇଥିଲା ବାହାଘରଟା, ତ୍ରିନାଥ ମନ୍ଦିରରେ। ଆଜ୍ଞା, 45 ଡେଜ୍ ହେଇଥିଲା, 45 ଡେଜ୍ ବାହାଘରଟା।